ସମୁଦ୍ର ମଝିରେ ଆମେରିକାର ସର୍ଜିକାଲ ଷ୍ଟ୍ରାଇକ୍। ଇରାନର 16 ଯୁଦ୍ଧ ଜାହାଜ ଧ୍ୱଂସ। ଟ୍ରମ୍ପଙ୍କ ଭୟଙ୍କର ଚେତାବନୀ, ସମୁଦ୍ରରେ ବିଛାଇଥିବା ବୋମା ହଟାଅ, ନଚେତ୍ ମିଳିବ ଭୟଙ୍କର ଜବାବ। ଏପଟେ ହରମୁଜ ପ୍ରଣାଳୀ ଦେଇ ଟ୍ୟାଙ୍କର ଆସିବା ପରେ କମିଲା ଅଶୋଧିତ ତେଲ ଦର। ହାଣ୍ଡିଶାଳରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ଯନ୍ତ୍ରଣା। ଏଲ୍ପିଜି ଗ୍ୟାସ୍ ପାଇଁ ଏଜେନ୍ସି ଆଗରେ ଲୋକଙ୍କ ଲମ୍ବା ଲାଇନ୍। 20ରୁ 25 ଦିନ ପୂର୍ବରୁ ଗ୍ୟାସ୍ ବୁକ୍ କରିଥିଲେ ବି ସିଲିଣ୍ଡର ମିଳୁନଥିବା ଅଭିଯୋଗ। କମର୍ସିଆଲ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ପରେ ହୋଟେଲ ଓ ରେଷ୍ଟୁରାଣ୍ଟ ବନ୍ଦ ଆଶଙ୍କା। ଟ୍ରମ୍ପ ଓ ଅମ୍ବାନୀଙ୍କ ମହାମେଣ୍ଟ। 50 ବର୍ଷ ପରେ ଆମେରିକା ଟେକ୍ସାସରେ ହେବ ପ୍ରଥମ ତୈଳ ବିଶୋଧନାଗାର। ରିଲାଏନ୍ସ ସହିତ ମିଶି ତିଆରି ହେବ ଅଏଲ୍ ରିଫାଇନାରୀ। ହଜାର ହଜାର ଲୋକଙ୍କୁ ନିଯୁକ୍ତି ମିଳିବା ସହିତ ଦୁଇ ଦେଶର ଶକ୍ତି କ୍ଷେତ୍ରରେ ଆସିବ ବଡ଼ ବିପ୍ଳବ। ହୁ ହୁ ହୋଇ ଜଳୁଛି ଜଙ୍ଗଲ। କୋରାପୁଟ ପଟାଙ୍ଗୀ ଏବଂ ରେଢ଼ାଖୋଲ ବନଖଣ୍ଡର ବିଭିନ୍ନ ରେଞ୍ଜର ଜଙ୍ଗଲରେ ନିଆଁ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ। ଅଗ୍ନିକାଣ୍ଡରେ ବହୁ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କରିବାରେ ବନ ବିଭାଗ ନାକେଦମ। ଏବେଠୁ ଅସହ୍ୟ ହେଲାଣି ତାତି। ଝାରସୁଗୁଡ଼ାରେ 40 ଡିଗ୍ରୀ ମୁହାଁ ପାରଦ। 24 ଘଣ୍ଟା ପରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ଆଶଙ୍କା। ସେପଟେ ନିମ୍ନ ଚାପରେଖା ସକ୍ରିୟ ପ୍ରଭାବରେ 24 ଘଣ୍ଟା ମଧ୍ୟରେ ବର୍ଷା ସମ୍ଭାବନା। ଏବଂ କିଟ୍ରେ ଫେମିନା ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେ। ଆସନ୍ତା ଏପ୍ରିଲରେ କିଟ୍ କ୍ୟାମ୍ପସରେ ଆୟୋଜିତ ହେବ ମେଗା ଇଭେଣ୍ଟ। ମୁମ୍ବାଇରେ କିଟ୍ ଏବଂ ଫେମିନା ମିସ୍ ଇଣ୍ଡିଆ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ପ୍ରଥମ ଥର କୌଣସି ବିଶ୍ୱବିଦ୍ୟାଳୟରେ ହେଉଛି ଏଭଳି ଗ୍ରାଣ୍ଡ କାର୍ଯ୍ୟକ୍ରମ।